ଆମକୁ ଗୋଟେ ଭାଇ ଗ୍ରୀଟିଂ ଦେଇଥିଲେ, ନାମ ଅଛି ପ୍ରୀତମ। ଆଉ ଆରପି ଡିଜେ ଆମର ସେ ଜାଗାରେ ପୂଜା ହଉଛି। ଆଉ ଆରଏସ୍ ପିଲା I ଏଇଠି ପୂଜା କରୁଛନ୍ତି। ଏଟା କଣ ଝାଲିକା ଘିନି ପଳେଇ ଆସିଲ ତ ହରେ କୃଷ୍ଣ କରିବେ। ଦେଖନ୍ତୁ, ଭୋଗ ନାହିଁ, ଖାଇ ଦେଇ ସାରିଲେଣି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆରଏସ୍ ପିଲା ଏ ଜାଗାରେ ପୁରା ଗାଧେଇ ଉଧାକି ବାହାରିକି ରେଡି ହେଇଯାଇଛନ୍ତି, କାହିଁକି ନା ଆପଣମାନେ ଜାଣନ୍ତି ଯେ ଆମର ଆରପି ଡିଜେ ଲୁଆ ଯେ ହେଇଥିଲା, ତାର ଆଜି ପୂଜା ନା କଣ ଭାଇ? ଠିକ ଅଛି, ଆଜି ତାର ପୂଜା ହବ। କିନ୍ତୁ ଲୁଆ ବର୍ଷରେ ଆମେ ଟିକେ ଟେନସନରେ ଥିଲେ, କିନ୍ତୁ ଆମକୁ ଗୋଟେ ଭାଇ ଗ୍ରୀଟିଂ ଦେଇଥିଲେ। ସେ ଭାଇ ନାମ ମୁଁ ଏଇଠି କହିବି ଆଉ କ'ଣ ଲେଖିଛନ୍ତି ସେ ସବୁ ମୁଁ ଆପଣମାନଙ୍କୁ ଜଣାଉଛି, କାହିଁକି ନା ଭାଇ ଆମ ଭିଡ଼ିଓ ବହୁତ ମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ସେ ଭାଇ ଆମ ଗାଁ ପିଲା। ଆଉ ସେ ଭାଇ ମୁଁ ନଥିବା ଅବସ୍ଥାରୁ ଆରଏସ୍ ପିଲାକୁ ସେ ଗ୍ରୀଟିଂଟା ଦେଇଛନ୍ତି ଲୁଆ ବର୍ଷ ଉପଲକ୍ଷେ। ଆଉ ଚଲନ୍ତୁ, ଭାଇ ଏ ସାଇଡ଼ରେ ଲେଖିଛନ୍ତି ହାପି ନ୍ୟୁ ଇୟର 2026। ହଁ, ଠିକ ଅଛି ଭାଇ, ସେମିତି ନା। ତାପରେ ପାଖରେ ଲେଖିଛନ୍ତି, 100 ଗୁଣ୍ଡାକୁ ଗୋଟିଏ ହିରୋ, ଏକା ଲଢ଼ିବ ଆମ ଆରଏସ୍ ମ୍ୟୁଜିକ୍ ଡିଜେ ହିରୋ। ଆଉ ଟୁ ଆରଏସ୍ ମ୍ୟୁଜିକ୍ ଡିଜେ। ଆଉ ତାଙ୍କ ନାମ ଅଛି ପ୍ରୀତମ କୁମିରଗଡ଼ି। ଭାଇ ବହୁତ ସୁନ୍ଦର ଭାବେ ମାନେ ସାଇରୀଟା ଲେଖିଛନ୍ତି ଆଉ ଚେଷ୍ଟା କରିଛନ୍ତି ବହୁତ ସୁନ୍ଦର ଭାବେ। ଠିକ ଅଛି, ଭାଇ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଗ୍ରୀଟିଂ ଦେଇଛନ୍ତି ବହୁତ ସୁନ୍ଦର ଭାବେ। ଠିକ ଅଛି, ଆରଏସ୍ ପିଲା କ'ଣ କହିବେ? ଭାଇ ଆମକୁ ଗୋଟେ ମାନେ ନୂଆ ବର୍ଷରେ ଦେଇଛନ୍ତି।
ହଁ ଭାଇ, ଭୁଲ ଭାଇ ଦେଇଛନ୍ତି। ଆମ ସେ ଭିଡ଼ିଓ ଦେଖନ୍ତୁ ଭାଇ, ଗାଁ ଭିତରେ ଭାଇ।
ହଁ, ଠିକ ଅଛି। ଆଉ ମୁଁ ଜାଣି ନାହିଁ, ମତେ ଆରଏସ୍ ପିଲା ଆଣିକି ଦେଲେ, କହିଲେ ଭାଇ ଆମକୁ ଗୋଟେ ଆରଏସ୍ ମ୍ୟୁଜିକ୍ ଡିଜେ ନାମରେ ଗୋଟେ ଗ୍ରୀଟିଂ ମିଳିଛି। ମୁଁ କହିଲି ହଉ, ଠିକ ଅଛି। ଆଉ କାହିଁକି ନା ନୂଆ ବର୍ଷରେ ସବୁ ଭିଡ଼ିଓ ଗୁଡ଼ା ମାନେ ସବୁ ତିଆରି ହେଇଥିଲା, ଆଉ ସେତେବେଳେ ମାନେ ଗ୍ରୀଟିଂଟା ଆମକୁ ମିଳିଥିଲାନି। ତାପରେ 2 ତାରିଖ ମିଳିଲା ନା, 2 ତାରିଖ ମିଳିଥିଲା। ଆଜି କହିବାକୁ ଗଲେ 3 ତାରିଖ ନା କଣ ଭାଇ?
ହଁ ଭାଇ, ଆଜି 3।
ଆଜି ଦେଖିକି ଆମେ ଜଣେଇଲୁ। ଆଉ ଚଲନ୍ତୁ, ଛାତ ଉପରେ ଆମର ମାନେ ସେଠି କଣ ହଉଛି ନା ଆମର ଆରପି ଡିଜେ ପୂଜା ଚାଲିଛି ଆଉ ଆରଏସ୍ ପିଲା ତାଙ୍କୁ ଆଇ ପୂଜା କରୁଛନ୍ତି। ଚଲନ୍ତୁ, thank you ଆମ ପ୍ରୀତମ ଭାଇ, ଆମକୁ ଗ୍ରୀଟିଂ ଦେଇଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ। ଆମ ତରଫରୁ ଭଗବାନ ପାଖରେ ଏତିକ ପ୍ରାର୍ଥନା, ଆପଣ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ। ଚଲନ୍ତୁ, ଆଉ ଆରପି ଡିଜେ ଆମର ସେ ଜାଗାରେ ପୂଜା ହଉଛି, ଚଲନ୍ତୁ ଦେଖିବା। ଆଉ ଆରଏସ୍ ପିଲା ଆଇ ଏଇଠି ପୂଜା କରୁଛନ୍ତି, ଦେଖିପାରୁଛନ୍ତି। ଆଉ ଆରଏସ୍ ପିଲା ଡିଜେର ସବୁ ବେଲୁନ ଖାଞ୍ଚି ଦେଇଛନ୍ତି, ଦେଖିପାରୁଛନ୍ତି। ଆଉ ଏଇଠି ତାଙ୍କ ହାପି ନ୍ୟୁ ଇୟର 2026 ଏଇଠି ରଖିଦେଇଛନ୍ତି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଏ ଷ୍ଟାଣ୍ଡଟା ଆମର ଥିଲା, କାହିଁକିନା ନୂଆ ବର୍ଷରେ ଏଇଠି ସବୁ ହେଇଥିଲା ଆଉ କେକ୍ କାଟାଣିଆ ହେଇଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖିନିଅନ୍ତୁ। ଆଉ ସେଇ ସବୁ ଷ୍ଟାଣ୍ଡ ଗୁଡ଼ା ରହିଥିଲା, ପଟିକା ଗୁଡ଼ା ସବୁ କାକର ପଡ଼ିକି ସବୁ ଚିରିକି ପୁରା ବେକାର ହେଇଯାଇଛି। ଆଉ ସେଇ ସବୁ ଥିଲା, ଆଉ ସେଇ ଜାଗାରେ ଆଣିକି ଆଉ ଏସବୁ ଝଟେଇକି ସଫା କରିକି ଆଉ ହାପି ନ୍ୟୁ ଇୟର ଗୁଡ଼ା ଅଛି, ଦେଖିପାରୁଛନ୍ତି। ମାନେ ଛାତ ଉପରକୁ ଆମେ ଆଉ ଆସିନେ ନା ଭାଇ? ଏଟା କ'ଣ ଝାଲିକା ଘିନି ପଳେଇ ଆସିଲ ତ ହରେ କୃଷ୍ଣ କରିବେ। ହଁ, ଠିକ୍ ଅଛି, ଚଲନ୍ତୁ। ଆଉ ପୂଜା ଭିଡ଼ିଓ ମୁଁ ସେଠି ଗୋଟେ କ୍ୟାମେରା ଲଗେଇ ଦେଇଛି, ସେଇ କ୍ୟାମେରାରେ ଆପଣ ଦେଖିପାରିବେ। ଚଲନ୍ତୁ।
ଏବେ ଆମ ଆରପି ଡିଜେ ପୂଜା ସରିଗଲା ନା ଭାଇ?
ହଁ ଭାଇ।
ହଁ, ଠିକ୍ ଅଛି। ଦେଖିପାରୁଛନ୍ତି, ଏତେ ଦିନ ପରେ ଯାଇକି ଆମ ଆରପି ଡିଜେ ପୂଜା ହେଇଗଲା, କାହିଁକିନା ନୂଆବର୍ଷକା ଥିଲା ଆଉ ସେଥିପାଇଁ ପୂଜାକା ହେଇପାରୁଥିଲାନି। ନୂଆବର୍ଷକା ସବୁ ସରିଗଲା ପରେ ଆର୍ଏସ୍ ପିଲା କହିଲେ, ଭାଇ, ମୋ ଆରପି ଡିଜେଟା ପୂଜା ହେଇନାହିଁ, କାହିଁକିନା ସବୁ ଡିଜେ ପୂଜା ହେଇଛି, କିନ୍ତୁ ଆରପି ଡିଜେ କାହିଁକି ପୂଜା ହେବନି? ସେଥିପାଇଁ ଆମେ କହିଲେ, ହଁ, ଠିକ୍ ଅଛି, ସବୁ ଡିଜେ ଯେମିତି ପୂଜା ହେଇଥିଲା, ଆରପି ଡିଜେ ସେମିତି ପୂଜା ହେବ। ଆଉ କେହି ପିଲା ଆସିନାହାନ୍ତି ନା ଭାଇ?
ହଁ ଭାଇ।
କାଆଡ଼େ ଗଲେ ସବୁ ପିଲା?
ଭାଇ, ସ୍କୁଲ ହଉଛି ନା ଭାଇ ଏବେ।
ତୁମେ ଯାଇନ? ଗୋଟେ ବେଳେ ଛୁଟି କରି ଆଣିଛ?
ହଁ ଭାଇ, ପୂଜା ହବ ଭାଇ।
ଆରପି ମାନେ ପୂଜା ହବ, ମାନେ ସେଥିପାଇଁ ମାନେ ସକାଳୁ ଯାଇଥିଲା, ଗୋଟେ ବେଳେ ଛୁଟି କରିକି ପଳେଇ ଆସିଛି।
ଭାଇ, ଆପଣ ହତାଶ ହେଇକି କହିଲେ ଭାଇ।
ହଁ, ଆଉ ସବୁ ପିଲାମାନେ 4:30 5ଟା ବେଳକୁ ଆସିବେ। ଆଉ ଠିକ୍ ଅଛି, ଆଉ ସେମାନଙ୍କ ପାଇଁ ସବୁ ଭୋଗକା ରଖିଦେବା, କାହିଁକିନା ଆର୍ଏସ୍ ପିଲା ସବୁ ପିଲାକୁ ଡାକିକି ଆଉ ଦେଇଦେବେ, କାହିଁକିନା ସବୁ ପିଲା ଆସିଲେ ଦେଖିବେ, କହିବେ, ଭାଇ, ଡିଜେ ପୂଜା ହେଇଗଲା, ଭୋଗ କାଇଁ? ଭାଇ, ଏ ଜାଗାରୁ ମାନେ ଦେଖନ୍ତୁ, ଭୋଗ ନାହିଁ, ଖାଇଦେଇ ସାରିଲେଣି ଭାଇ। ଆଉ ପିଲା ଆସିଲେ ସବୁ ବାଣ୍ଟି ଦେବେ ଭୋଗ ହେଲା। ତାପରେ ଆରପି ଡିଜେ କିଛି ଟାଇମ୍ ଏ ଜାଗାରେ ରହିବ। ତାପରେ ଆର୍ଏସ୍ ପିଲା ସବୁ ପିଲା ଆସିଲେ ତାପରେ ଆରପି ଡିଜେ ଯିବ କମ୍ପିଟିସନ୍କୁ ନା କ'ଣ? ଆଉ ୟାର କମ୍ପିଟିସନ୍ ବହୁତ ଗୁଡ଼ା ହେଇସାରିଲାଣି ନା, ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି, ଆପଣ ଯାଇକି ଦେଖିପାରିବେ ଆର୍ଏସ୍ ମ୍ୟୁଜିକ୍ ଡିଜେ ଚ୍ୟାନେଲରେ। ଠିକ୍ ଅଛି। ଆଉ ଆମର ଆରପି ଡିଜେ ପୂଜା ହେଲା, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆମ ଭାଇ ଜାଣିପାରିବ ଯେ ଆମ ଆରପି ଡିଜେ ଏତେ ଦୂରକୁ ଯାଇକି ମାନେ ଭାଇମାନେ ଏତେ ଭଲ ପାଇବା ଦେଉଛନ୍ତି। ଠିକ୍ ଅଛି। ଆଉ ଭାଇ, ଷ୍ଟାଣ୍ଡଟା ଆଉ କେତେ ବର୍ଷ ରଖିବେ? ସରସ୍ୱତୀ ପୂଜା ଯାହା ରଖିବେ ଜଣାପଡ଼ୁଛି, କାହିଁକିନା ଖୋଲାଖୋଲି କରୁନ ଭାଇ। ତମେ ନୂଆ ବର୍ଷର କହିଲ କ'ଣ? ରାତିରୁ ମୋତେ କ'ଣ କହିଥିଲ ଯେ ଭାଇ, ମୁଁ ସକାଳକୁ ଦେଖିବେ ଛାତ ପୁରା ଖାଲି ହେଇଥିବ। ମୁଁ ଆସିକି ଛାତ ଉପରେ ଝାଡ଼ୁକା ମାରିକି ପରିଷ୍କାର କରିକି ଡିଜେ ଆଣିକି ସଜାସଜି କରିକି ଭାଇ, ମୁଁ ଏଠି ମାନେ ଏତେ ମେହନତ କରୁଛି, ଆର୍ଏସ୍ ପିଲା ନାହିଁ, ଦେଖା ନାହିଁ। ସ୍କୁଲ ଏବେ ଆସିଲେ ଗୋଟେ ବେଳେ। ତୁମେ ଆସିଲା ବେଳକୁ ଦେଖ କେତେ କାମ, ଦେଖ ଚକାଚକ। ଏଇଠି ଭାତ ଖାଇବେ ପରା ବସିକି। ଦେଖ, ପୁରା ଏମିତି କ୍ଲିନ୍ କରିଦେଇଛି। ଇଏ ଭାଇ କିଛି କାମକୁ ନୁହେଁ, ଦେଖନ୍ତୁ। ଆଉ ଭୋଗ ଏଇ ଜାଗାରେ ଅଛି, ଆମେ କିଛି ଟାଇମ୍ ପରେ ଘରକୁ ନେଇ ଚାଲିଯିବା ଆଉ ସେଠି ରଖିଦେବା। ଆଉ ଭାଇ, ପ୍ରୀତମ ଭାଇ ବିଷୟରେ କ'ଣ କହିବେ? ଭାଇ ତ ଗ୍ରୀଟିଂ ଦେଲେ, ଆମ ଆର୍ ଏସ୍ ମ୍ୟୁଜିକ୍ ଡିଜେ ଚ୍ୟାନେଲକୁ ଏତେ ଭଲ ପାଉଛନ୍ତି। ଆଉ ଏ ବର୍ଷ ମାନେ ଏତେ ଖୁସି ଲାଗୁଛି ନୂଆ ବର୍ଷରେ ଯେ ଭାଇ ଆମକୁ ଗୋଟେ ଗ୍ରୀଟିଂ ଦେଲେ।
ଭାଇ, ସେ ଆମର ସ୍କୁଲ ପଢ଼େ ଭାଇ, ଆମ ତ ସାନ ହବ ସେ ମୋର। ଚତୁର୍ଥ ଶ୍ରେଣୀ ସେ ଭାଇ। ମୁଁ ଭାଇ ଷଷ୍ଠ ଶ୍ରେଣୀ ଭାଇ, ସେ ପଟିଆ ଭାଇ।
ହଁ, ଠିକ୍ ଅଛି। ତମେ କ'ଣ ଦେଲ?
ଭାଇ, ମୁଁ ବି ଗ୍ରୀଟିଂ ଦେଇଛି ଭାଇ।
କାହାକୁ, ମତେ?
ତାଙ୍କୁ ଭାଇ।
କ'ଣ ତାଙ୍କ ଡିଜେ ଅଛି ନା କ'ଣ?
ନା ଭାଇ।
ସାଙ୍ଗ ଭଳିଆ ଦେଲ ନା କ'ଣ?
ହଁ ଭାଇ, ସାଙ୍ଗ ଭଳିଆ।
ହଁ, ଠିକ୍ ଅଛି ଭାଇ। ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ।
ବହୁତ ଭଲ ଲାଗେ, ମୁଁ ଏଇଟା କିଣିଥିଲି ଭାଇ ଯାତ୍ରାରେ।
ହଁ, କିନ୍ତୁ ସେଟା ଆର୍ ପିଲା ପୂଜାରେ ବଜାନ୍ତି। ଚଲନ୍ତୁ, ସବୁ ଡିଜେ ପରି ଏ ଡିଜେ ବି ପୂଜା ହେଇଗଲା ଫାଇନାଲି। ଆପଣଙ୍କୁ କେମିତି ଲାଗିଲା? ଆଉ ଭିଡ଼ିଓ ବେଶୀ ଲଙ୍ଗ କରିବାନି, କାହିଁକିନା ଗୋଟେ ଟେନସନ୍ ଏଟା ବି ଶେଷ ହେଇଗଲା, କାହିଁକିନା ଡିଜେ ଆଉ ସବୁ ଡିଜେ ପୂଜା ହେଇସାରିଛି, ଏଇଟା ଖାଲି ବାକି ଥିଲା, ଏଇଟା ଲୁଆ ହେଲା। କାହିଁକିନା ଗୋଟେ ମାସ 2 ମାସ ମାନେ ଡିଜେ ପୁଣି ଥରେ ଆମେ ଫେରି ପାଇଲେ, ମାନେ ଏତେ ମେହନତ ପରେ। କାହିଁକିନା ଏଇ RS music DJ ମାନେ ମିନି ଡିଜେ ପୁଣି RP DJ ଭାବରେ ଆଇଛନ୍ତି, ବହୁତ ଖୁସି ଲାଗୁଛି ଆମକୁ। କାହିଁକିନା RP DJ ଆପଣଙ୍କୁ ତ ବହୁତ କମେଣ୍ଟ ଆସିଥିଲା ଯେ ମୁଁ ପଚାରିଥିଲି ଭାଇ RP DJ ନାମଟା ଠିକ୍ ଅଛି ନା ଭୁଲ ଅଛି, ବହୁତ କମେଣ୍ଟ ଆସିଥିଲା, ବହୁତ ଭାଇମାନେ କମେଣ୍ଟ ଦେଇଥିଲେ ଯେ ଭାଇ RP DJ ଭଲ ଲାଗୁନି, ଭାଇ ନାମଟା ଭଲ ଲାଗୁନି, ଗାଡ଼ି ଭଲ ଲାଗୁଛି। କ'ଣ କରିବା?
ଦେଖିବା।
ଠିକ୍ ଅଛି ଭାଇ, ଏ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯଦି 50ଟା କମେଣ୍ଟ ଆସିଗଲା ଯେ RP DJ ନାମଟା ଭଲ ଲାଗୁନି, ତାହେଲେ ଆମେ ଚେଞ୍ଜ କରିଦେବା। ପୁରା ଚ୍ୟାଲେଞ୍ଜ, ପୁରା 50ଟା କମେଣ୍ଟ ଯଦି ଆସିବ। ଗୋଟେ ଭାଇ ଯଦି ସେମ୍ କମେଣ୍ଟ ଦେବେ 50ଟା, ତାହେଲେ ହେବନି। ସବୁ ଭାଇ ଗୋଟେ ଗୋଟେ କମେଣ୍ଟ ଦେବା ଦରକାର ଯେ ଭାଇ ଭଲ ଲାଗୁନି RP DJ। ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।